ସାଧାରଣତନ୍ତ୍ର ଦିବସ ଅବସରରେ ବଡ଼ଚଣା ବ୍ଲକ ଦର୍ପଣ ପଞ୍ଚାୟତ ଅନ୍ତର୍ଗତ ଦର୍ପଣଗଡ଼ ଗ୍ରାମରେ ଶୁଭ ଦିନରେ ନୂତନ କରି ଏକ ପ୍ଲେ ସ୍କୁଲର ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ତଥା ଦର୍ପଣ ପଞ୍ଚାୟତର ସରପଞ୍ଚ ରଞ୍ଜନ କୁମାର ଦାସ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଦର୍ପଣ ସେବା ସମବାୟ ସମିତିର ସଭାପତି ଶେଖ ନୁର ଉଦ୍ଦିନ ଯୋଗଦେଇ ଏହା ଆମ ବଡ଼ଚଣା ଅଞ୍ଚଳର ସର୍ବପ୍ରଥମ ପ୍ଲେ ସ୍କୁଲ ହୋଇଥିବାରୁ ନିଶ୍ଚିନ୍ତ ଭାବରେ ଜନସାଧାରଣମାନଙ୍କ ଦ୍ୱାରା ଗ୍ରହଣୀୟତା ବୃଦ୍ଧି ପାଇବ ବୋଲି ମତବ୍ୟକ୍ତ କରିଥିଲେ।
ମୋ ଘର ଦର୍ପଣଗଡ଼, ଏ ଗ୍ରାମର ଅଧିବାସୀ ଅଟେ। ଏଠି ଆଜି
ଫ୍ୟୁଚର
ଫ୍ୟୁଚର ଷ୍ଟେପ୍ ଇଣ୍ଟରନ୍ୟାସନାଲ୍ ସ୍କୁଲର ଉଦ୍ଘାଟନ ଥିଲା। ସେଥିରେ ଆମକୁ ଡକା ହେଇଥିଲା। ଗ୍ରାମବାସୀମାନେ ଏଠି ଉପସ୍ଥିତ ଥିଲେ। ଆମର ଏଠି ସରପଞ୍ଚ ଆଜି ଏଠି ଉଦ୍ଘାଟନ କଲେ ଏବଂ ଆମେମାନେ ଏଠି ଉପସ୍ଥିତ ରହି ଏଠି ଆମ ଗାଁରେ ଦର୍ପଣୀ ଗ୍ରାମ ପଞ୍ଚାୟତରେ ପ୍ଲେ ଗ୍ରାଉଣ୍ଡ ସ୍କୁଲ ନଥିଲା। ଏ ପ୍ରଥମ କରି ହେଇଛି ଏଇଟା ନୂଆ। ଏଥିରେ ପିଲାମାନଙ୍କର ଆଟ୍ରାକ୍ସନ୍ ହେବା ଦରକାର। ଗାର୍ଡ଼ିଆନ୍ ମାନେ ଏଠି ପିଲାଙ୍କୁ ପଠେଇ ଏଠି ପିଲାମାନେ ଟାଇମ୍ ତାଙ୍କର 2.5 ବର୍ଷରୁ 5 ବର୍ଷ ଭିତରେ ପିଲାଙ୍କୁ ପଠେଇ ଏଠି ପିଲା କେମିତି ତାର ମାନେ ବେଷ୍ଟଟା ବନିବ, ସେଥିପାଇଁ ଆମେ ବହୁତ ଖୁସି ଲାଗିଲା। ଏଠି ତାଙ୍କୁ ଧନ୍ୟବାଦ ଦେବି। ଏ ପ୍ରିନ୍ସିପାଲ ଏଠି ଭଲ ଭାବରେ ଏଠି ସ୍କୁଲଟାକୁ କେମିତି ଚଳାନ୍ତି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି।
ଯେଉଁଠି ପ୍ଲେ
ବହୁତ ଖୁସି। ଏଠି ସମସ୍ତଙ୍କର ମତ ଆଜି ଦେଲେ। କାଲି ଆମେ ଗୋଟେ ବସିଥିଲୁ, ଏଠି ସମସ୍ତେ ବହୁତ ଖୁସି ହେଇକି ଏଠି ମତ ଦେଇଛନ୍ତି। ଏ ଅଞ୍ଚଳରେ ନଥିଲା, ଏ ପ୍ରଥମ କରି ହେଇଛି। ଏଥିପାଇଁ ଆମେ ବହୁତ ଖୁସି। ଏଠି ବହୁତ ମାନେ ଯେତେ ଚାଲିବ, ସମସ୍ତେ ବହୁତ ଆଟ୍ରାକ୍ସନ୍ ପିଲାଙ୍କୁ ପଠେଇବା ପାଇଁ ଆମର ବହୁତ ବିଶ୍ୱାସ ଅଛି। ଏ ସ୍କୁଲ ଆମର ଏଠି ଚାଲିବ ବୋଲି ଆମର ବିଶ୍ୱାସ।
ଏ
କାମନା କରୁଛୁ ତାଙ୍କର ଅନୁଷ୍ଠାନ ଭଲ ଭାବରେ ଚଳୁ, ଆମେ ତାଙ୍କୁ ସହଯୋଗ ସହାନୁଭୂତି ରହିବ।
ଏ ସ୍କୁଲରେ ପ୍ଲେ, ନର୍ସରୀ, ଏଲ୍କେଜି, ୟୁକେଜି ପର୍ଯ୍ୟନ୍ତ ଦକ୍ଷ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ଶିକ୍ଷା ପ୍ରଦାନ କରାଯିବ ବୋଲି ସ୍କୁଲର ଅଧ୍ୟକ୍ଷ ଫିତିମୁନ୍ ନିଶା ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନମସ୍କାର, ମୋ ନାଁ ହେଉଛି ଫାତିମୁ ନିଶା। ମୋ ସ୍କୁଲ ନାଁ ହେଉଛି ଫ୍ୟୁଚର ଷ୍ଟେପ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଠିକାର ମୁଁ ପ୍ରିନ୍ସିପାଲ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ତା ସହିତ ସମସ୍ତଙ୍କୁ ରିପବ୍ଲିକ୍ ଡେର ଶୁଭେଚ୍ଛା ଜଣାଉଛି।
ଜାତୀୟ
ଯେମିତି ଆପଣମାନେ ଜାଣିଲେ, ଆପଣମାନେ ସ୍କୁଲର ଗୋଟେ ଟୁର୍ ମଧ୍ୟ ଆମେ ଆପଣମାନଙ୍କୁ କରେଇବୁ। ଆପଣ ଦେଖିବେ ଆମେ ଏଠିକାର ଏଜୁକେସନ୍ ସିଷ୍ଟମଟା, ଆମେ କେମିତି ପିଲାମାନଙ୍କୁ ଗୋଟେ କ୍ରିଏଟିଭିଟି, ଗୋଟେ ଡିଜିଟାଲି ସମସ୍ତଙ୍କୁ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଚାହୁଁଛୁ ସେମାନେ କେମିତି ଶିକ୍ଷିତ ହୁଅନ୍ତୁ। କାରଣ ଆମେ ଜାଣୁଛୁ ଏ ଦେଶର ଭବିଷ୍ୟତ ହେଉଛି ଛୋଟ ଛୋଟ କୁନି କୁନି ପିଲା। ସେମାନଙ୍କ ଭବିଷ୍ୟତ ଗଢ଼ିବା ହେଉଛି ଆମମାନଙ୍କର ପ୍ରଥମ ମାନେ ଉପଦେଶ। ତାପରେ ଆମେ ଚାହୁଁଛୁ ଆପଣମାନେ ଦେଖନ୍ତୁ, ପିଲାଙ୍କୁ ପାଠ ପ୍ରତି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଗୋଟେ ନୂଆ ସେଟଅପ୍ ତିଆରି କରିଛୁ, ଗୋଟେ ନୂଆ ଯୋଜନାଟେ ତିଆରି କରୁଛୁ। ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେଇପାରିବୁ, ତାଙ୍କ ଭବିଷ୍ୟତଟା କେମିତି ଉଜ୍ଜଳ ହେବ, ସେଥିପ୍ରତି ଆମର ମେନ୍ ଫୋକସ୍ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆମ ସ୍କୁଲକୁ ଭିଜିଟ୍ କରନ୍ତୁ। କେବଳ ଭିଜିଟ୍ କରିବେନି, ସ୍କୁଲରେ ଜାଣିବେ କ'ଣ ରହୁଛି, ପିଲାମାନେ କେମିତି ପାଠ ପଢ଼ିବେ, ଆମେ ତାଙ୍କୁ କେମିତି ଶିକ୍ଷା ଦେବା ଆଉ ପିଲାମାନଙ୍କର କେମିତି ଗୋଟେ ଭଲ ଭବିଷ୍ୟତଟା ଗଢ଼ିବା, ସେଇଟା ହେଉଛି ଆମର ଇଏ। ଆପଣମାନେ ସମସ୍ତଙ୍କର କୋଅପରେଟ୍ ମୋତେ ଆମମାନଙ୍କୁ ଦରକାର। ଆପଣମାନେ ଆସନ୍ତୁ, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ welcome.
ପିଲାମାନେ
ଆଜ୍ଞା, ଏଇଟା ଆମର ମେନ୍ ପ୍ରୟାସ, ଏଇଟା ମେନ୍ ଫୋକସ୍। ଆମେ ପିଲାମାନଙ୍କର ଭବିଷ୍ୟତ କେମିତି ଭଲ କରିବୁ, ସେଇଥିପାଇଁ ମୁଁ କହୁଛି ଆମେ ଏବିକା ସିଷ୍ଟମକୁ ନେଇକି ପିଲାଙ୍କୁ ABCD ହେଉ, ସେ 1 2 ହଉ, ଏଇ ଶିକ୍ଷାଟା ଦେବା, କିନ୍ତୁ ତାଙ୍କୁ କେମିତି ଗୋଟେ ନୂଆ ମାନେ କହନ୍ତିନି ଟେକ୍ନିକ୍, ନୂଆ ସିଷ୍ଟମର ୟୁଜ୍ କରିକି ପିଲାମାନଙ୍କୁ ଲିଟରେଟ୍ କରାଇବା, ପିଲାମାନଙ୍କୁ ଶିକ୍ଷା ଦେବା, ସେଇଟା ହେଉଛି ଆମର ଫୋକସ୍। ଆମେ ପୁରା 100% ଚେଷ୍ଟା କରିବୁ ଯେ ଏ ପିଲାମାନେ ଏଇ ସ୍କୁଲରୁ ବହୁତ ଭଲ ଭଲ ନାଁ କରିକି ସମସ୍ତଙ୍କର ଏମିତି ଗୋଟେ ଭଲ ଭବିଷ୍ୟତଟେ ଗଢ଼ିକି ଉଠି ସେମାନେ ବାହାରକୁ ଯିବେ। ଆମର ଏଇଟା ହିଁ ପ୍ରୟାସ ରହିଛି।
ଏ ସ୍କୁଲର ନିର୍ଦ୍ଦେଶକ ଅଞ୍ଜର ହୁସେନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ମାର୍ଗଦର୍ଶନରେ ସ୍କୁଲ ପରିଚାଳିତ ହେବ ଓ ଏହି ସ୍କୁଲର ମୁଖ୍ୟ ଉପଦେଷ୍ଟା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଶ୍ୟାମସୁନ୍ଦର ସିଂଙ୍କ ପରାମର୍ଶ ଓ ଉପଦେଶକୁ ପାଥେୟ କରି ସ୍କୁଲ ଆଗକୁ ବଢ଼ିବାର ପରିକଳ୍ପନା କରାଯାଇଛି ବୋଲି ମତ ପ୍ରକାଶ ପାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ଓ ବୁଦ୍ଧିଜୀବୀମାନେ ଯୋଗଦେଇ ସ୍କୁଲର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।